ଟୋକିଓ ଅଲମ୍ପିକ୍ 2021ର ଠିକ୍ ପୂର୍ବରୁ ଦିଲ୍ଲୀ ସରକାର ପ୍ରଦେଶ ଖେଳାଳିଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଏକ ନୂତନ ଯୋଜନା ଆଣିଛନ୍ତି। ଟୋକିଓ ଅଲମ୍ପିକରେ ଭାଗ ନେବାକୁ ଥିବା ଦିଲ୍ଲୀ ଖେଳାଳିଙ୍କୁ ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିଙ୍କ ପାଇଁ 30 କୋଟି, ରୌପ୍ୟ ଜିତିଲେ 2 କୋଟି, ବ୍ରୋଞ୍ଜ ଜିତିଲେ 1 କୋଟି ରାଶି ଦେଇ ସମ୍ମାନିତ କରିବାର ଯୋଜନା ଆଣିଛନ୍ତି। ଏଥିସହିତ ପଦକ ଜିତିଥିବା ଖେଳାଳିଙ୍କର କୋଚ୍ଙ୍କୁ ମଧ୍ୟ 10 ଲକ୍ଷ ଟଙ୍କା ଦିଆଯିବ। ଦିଲ୍ଲୀ ପକ୍ଷରୁ ଅଲିମ୍ପିକ୍ ଖେଳାଳିରେ ପ୍ରତିନିଧିତ୍ୱ କରିବାକୁ ଥିବା ଖେଳାଳିଙ୍କ ମଧ୍ୟରେ ମାନିକା ବତ୍ରା, ଦୀପକ କୁମାର, ଆମୋଜ ଜାକବ ଏବଂ ସାର୍ଥକ ଭାମ୍ବରୀ ପ୍ରମୁଖ ସାମିଲ ରହିଛନ୍ତି। ଖେଳରତ୍ନରେ ସମ୍ମାନିତ ମାନିକା ବତ୍ରା ଟେବୁଲ ଟେନିସ୍ରେ ଭାରତରୁ ପ୍ରତିନିଧିତ୍ୱ କରିବେ। ଦୀପକ କୁମାର ସୁଟିଂରେ ଭାରତରୁ ପ୍ରତିନିଧିତ୍ୱ କରିବେ। ସେ 10 ମିଟର ଏୟାର ରାଇଫଲ ସୁଟିଂ ସ୍ପର୍ଦ୍ଧାରେ ଭାଗ ନେବେ। ଦିଲ୍ଲୀର ଗୁରୁ ତେଗ ବାହାଦୁର ଖାଲସା କଲେଜର ବିଦ୍ୟାର୍ଥୀ ଥିବା ଆମୋଜ ଜାକବ 400 ମିଟର ରିଲେରେ ଦେଶର ପ୍ରତିନିଧିତ୍ୱ କରିବେ ବୋଲି ସୂଚନା ମିଳିଛି। ତେବେ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କହିଛନ୍ତି, ଭବିଷ୍ୟର ଅଲିମ୍ପିଆନ୍ ବନିବା ପାଇଁ ଦିଲ୍ଲୀର ପ୍ରସ୍ତୁତି ଜାରି ରହିଛି। ସ୍ପୋର୍ଟସ ୟୁନିଭର୍ସିଟି ଦିଲ୍ଲୀକୁ ସ୍ପୋର୍ଟସ ହବ୍ ରୂପରେ ବିକଶିତ କରିବା ଦିଗରେ ଖେଳକୁ ପ୍ରୋତ୍ସାହନ ଦେବା ସହିତ ସମଗ୍ର ଦେଶରେ ସ୍ପୋର୍ଟସକୁ ନେଇ ମାହୋଲ ପ୍ରସ୍ତୁତ ରହିଛି, ଯାହାଦ୍ୱାରା 2048 ମସିହା ବେଳକୁ ଅଲିମ୍ପିକ୍ ଖେଳ ଆୟୋଜନ ପାଇଁ ଭାରତ ଦାବି କରିପାରିବ। ବ୍ୟୁରୋ ରିପୋର୍ଟ, ONA ଖବର।